ବ୍ରେକ୍ ପରେ ସ୍ୱାଗତ। ଏଣିକି ପାସପୋର୍ଟ ପାଇଁ ବାର୍ଥ ସାର୍ଟିଫିକେଟ ଅନିବାର୍ଯ୍ୟ ନୁହେଁ। ବାର୍ଥ ସାର୍ଟିଫିକେଟ ବଦଳରେ ପାସପୋର୍ଟ ପାଇଁ ଆଧାରକାର୍ଡ କିମ୍ବା ପ୍ୟାନ କାର୍ଡ ବ୍ୟବହାର କରାଯିବ। ଜନ୍ମତାରିଖ ପାଇଁ ଜାଣିବା ପାଇଁ ଏହି ଦୁଇଟି ଡକ୍ୟୁମେଣ୍ଟ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ସାଧାରଣଲୋକେ କେମିତି ସହଜରେ ପାସପୋର୍ଟ ପାଇପାରିବେ, ସେଥିପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ପାସପୋର୍ଟ ପାଇଁ ଆବେଦନକାରୀ ଯଦି ୬୦ ବର୍ଷରୁ ଉର୍ଦ୍ଧ୍ବ କିମ୍ବା ୮ ବର୍ଷରୁ କମ୍ ହୋଇଥିବେ, ତେବେ ପାସପୋର୍ଟ ଫିରୁ ୧୦% ରିହାତି ପାଇବେ। ସଂସଦରେ ଏମିତି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପାସପୋର୍ଟ ନିୟମ ୧୯୮୦ ଅନୁଯାୟୀ ଆବେଦନକାରୀ ଯଦି 26/01/1989 ପୂର୍ବରୁ କିମ୍ବା ପରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କ ପାଇଁ ବାର୍ଥଡେ ସାର୍ଟିଫିକେଟ ଦେବା ଅନିବାର୍ଯ୍ୟ ଥିଲା। ଏବେ ସେମାନେ ଆଧାର କିମ୍ବା ପାନ କାର୍ଡ ଦାଖଲ କରି ପାସପୋର୍ଟ ପାଇପାରିବେ। ଅର୍ଥାତ୍ ଯଦି ଆପଣ ପାସପୋର୍ଟ ଆବେଦନ କରୁଛନ୍ତି ବା ପାସପୋର୍ଟ ପାଇଁ ଆବେଦନ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ବାର୍ଥଡେ ସାର୍ଟିଫିକେଟ ବାଧ୍ୟତାମୂଳକ ନୁହେଁ। ଆପଣ ଆଧାରକାର୍ଡ କିମ୍ବା ପାନ କାର୍ଡ ବ୍ୟବହାର କରିପାରିବେ। ଯଦି ଆପଣ ପାସପୋର୍ଟ ଆବେଦନ କରୁଛନ୍ତି, ତେବେ ଆପଣ ଆଧାରକାର୍ଡ ମାଧ୍ୟମରେ ବା ପାନ କାର୍ଡ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଭଳି ଏକ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଯଦି 26/01/1989 ପୂର୍ବରୁ କିମ୍ବା ପରେ ଆପଣ ଜନ୍ମ ହୋଇଥିବେ, ସେଥିପାଇଁ ବାର୍ଥଡେ ସାର୍ଟିଫିକେଟ ଦେବା ଅନିବାର୍ଯ୍ୟ ଥିଲା ପାସପୋର୍ଟ ନିୟମ ୧୯୮୦ ଅନୁଯାୟୀ। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ଆସିଛି। କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯଦି ପାସପୋର୍ଟ ଆପଣ ଆବେଦନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବାର୍ଥଡେ ସାର୍ଟିଫିକେଟ ବାଧ୍ୟତାମୂଳକ ନୁହେଁ। ଆପଣ ଆଧାରକାର୍ଡ କିମ୍ବା ପାନ କାର୍ଡ ମାଧ୍ୟମରେ ପାସପୋର୍ଟ ଆବେଦନ କରିପାରିବେ। କାହିଁକିନା ସାଧାରଣ ଲୋକ ଅନେକ ସମୟରେ ଏ ନେଇ ଅନେକ ସମସ୍ୟା ଭୋଗିଥାନ୍ତି, ପାସପୋର୍ଟ ସହଜରେ ପାଇପାରି ନଥାନ୍ତି। କାହିଁକିନା ଅନେକ ଲୋକଙ୍କର ବର୍ଥଡେ ସାର୍ଟିଫିକେଟ ସେମାନଙ୍କୁ ମିଳିନଥାଏ ବା ସେମାନଙ୍କ ପାଖରେ ନଥାଏ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆଧାରକାର୍ଡ ଗୋଟେ ପ୍ରକାର ବାଧ୍ୟତାମୂଳକ ହୋଇସାରିଛି, ଆଧାରକାର୍ଡ ସମସ୍ତଙ୍କ ପାଖରେ ରହିଛି, ସେଥିପାଇଁ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯଦି ଆପଣ ପାସପୋର୍ଟ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣ ଆଧାରକାର୍ଡ କିମ୍ବା ପାନ କାର୍ଡ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ ଏବଂ ଅତି ସହଜରେ ପାସପୋର୍ଟ ପାଇପାରିବେ।